ମନ୍ଦିର ଆଗରେ ଆଜି ଏତେ ଭିଡ଼ ଥିବ ବୋଲି ମୁଁ ଜମା ବି ଭାବିନଥିଲି। Hello friend, welcome back to my YouTube channel. ମୁଁ ବର୍ଷା, ଆପଣମାନେ ଦେଖୁଛନ୍ତି ବର୍ଷା।
ତୁ ସରଗରୁ ଖସି ପଡ଼ିଛୁ କି ହାୟ, ତୋ ପରି ଜଣେ ଦେଖିନି ମୁଁ ଆଜି।
ତ ଆଜି ରେଡ଼ି ହେଇଛି କ'ଣ ପାଇଁ? ଆଜି
अच्छा, हमको सिखा रिया है।
ଆଜି ହେଉଛି ସାବିତ୍ରୀ। ତ ଏଠି ଦେଖୁନାହାନ୍ତି, ମୋତେ
बात तो सही है।
ସବୁ ଘେରିକି କେମିତି ବଇଛନ୍ତି, ସବୁ ଘେରିକି ବସିଛନ୍ତି। ତ ମୁଁ ବି ଘେରିକି ବଇଛି। କେମିତି ଦେଖାଯାଉଛି କମେଣ୍ଟ କରିକି ଜଣେଇବ। ଆଉ ଏବେ ଆମେ ବାହାରୁଛୁ ମନ୍ଦିର ଯିବା। ତ ଚାଲ, ମନ୍ଦିର ଯାଇକି ଆସିଲା ପରେ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି?
ତୁ ସରଗରୁ ଖସି ପଡ଼ିଛୁ କି ହାୟ।
और अभी तो रुको, क्लाइमैक्स अभी बाकी है।
ତ ଆମେ ଏବେ ବାହାରିଲୁ ମନ୍ଦିର ଯିବା ପାଇଁକା। ଶାଶୁମାନେ ଆଉ ମୁଁ। ମୋ ଥାଳି ଏମିତି ହେଇଛି, କିଛି ସଜାଇଛି। ତ ବାହାରେ ଆସିକି ଟିକେ ଠିଆ ହେଇଥିଲୁ। ଆସିକି ତାପରେ ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିରରେ ବହୁତ ଭିଡ଼ ଥିଲା। ଗୋଟିଏ ମନ୍ଦିର ଯେମିତି ଲାଗୁଛି ବ୍ରହ୍ମପୁରରେ ଅଛି, ସେଇଭଳିଆ ଲାଗୁଥିଲା, ଏତେ ଭିଡ଼ ଥିଲା। ତ ଆମେ ଠିଆ ହେଇକି ଖରାରେ ଟିକେ ସିଝୁଥିଲୁ। ଯେହେତୁ ଆଜି ସାବିତ୍ରୀ, ଟିକେ ଠାକୁର ପରୀକ୍ଷା ନେଉଛନ୍ତି ଆଉ କ'ଣ। ତାପରେ ଆମେ ପାଳି ଆସିଥିଲା, ଧୀରେ ଧୀରେ ଆମେ ଟିକେ ଆଗକୁ ବଢ଼ିଲୁ। ବଢ଼ିଲା ପରେ ହଁ, ଆଉ ଗୋଟେ କଥା, ମୋ ଶାଢ଼ୀଟା କେମିତି ଲାଗୁଛି ଆପଣ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୁଁ ତ ଲିଙ୍କ୍ ଦେଇପାରିବିନି, କିନ୍ତୁ ମୁଁ ଆଣିଛି ବ୍ରହ୍ମପୁର ମୀନାକ୍ଷୀରୁ, ଠିକ୍ ଅଛି। ତ ଗରମ ଯେହେତୁ ଲାଗୁଛି, ଚିଡ଼ି ଚିଡ଼ି ଲାଗୁଥିଲା। ତାପରେ ମହାଦେବଙ୍କ ପାଖରେ ଟିକେ ଦୀପ ଜାଳିକି ଆସିଗଲି। ତାପରେ ନନା ଏଠି ଆମର ସାବିତ୍ରୀଙ୍କର ମହିମା ବିଷୟରେ କହୁଥିଲେ, କେମିତି ସେ ତାଙ୍କ ସ୍ୱାମୀକୁ ଯମଙ୍କ ଠାରୁ ଛଡ଼େଇ ଆଣିଥିଲେ। ଦେନ୍ ମୋ ସ୍ୱାମୀ ଟିକେ ଲେଟ୍ରେ ଆସିଥିଲେ। ତାପରେ ମୁଁ ତାଙ୍କ ପାଦ ଧୋଇକି ପାଣି ପିଇ ସାରିଛି। ସେ କହୁଛନ୍ତି କି ମୁଁ ବୁଟ୍ ପିନ୍ଧିଥିଲି, ତୁମେ ସେଇ ପାଣି ପିଇଦେଲ। ମୁଁ କହିଲି ହଁ, ଚଳିବ, କିଛି ଅସୁବିଧା ନାହିଁ। ଦେନ୍ ସିଏ ମୋତେ ଚୁଡ଼ି ପିନ୍ଧେଇ ଦେଲେ। ଚୁଡ଼ି ପିନ୍ଧିଲା ପରେ ସିନ୍ଦୁର ଦେଖେଇଲି, ସିନ୍ଦୁର ମଧ୍ୟ ଲଗେଇଲେ ଆମ ତ। ତାପରେ ସିଏ ମୋତେ ସିନ୍ଦୁର ପିନ୍ଧେଇ ଦେଲେ। ଆଉ ଦେଖୁନାହାନ୍ତି ମୋ ପୁଅ କେମିତି ସେଠି ବସିଛି। ସିଏ ବି ମଧ୍ୟ ତା ବାପାକୁ ଗୋଡ଼ ଛୁଇଁକି ମୁଣ୍ଡିଆ ମାରିଲା, ତା ଗୋଡ଼ ବାପାର ଧୋଇକି ପାଣି ପିଇଛି, ତା ବାପାଠୁ ଫଳ ମଧ୍ୟ ଖାଇଛି। ଛୋଟ ଛୁଆ, ସିଏ ବି କିଛି ବୁଝିପାରୁ। ଭଲ ପାଇବାରେ କାହାର ବି ନଜର ନ ଲାଗୁ। ଦେନ୍ ଆସିଲା ବେଳେ ମୋ ସ୍ୱାମୀ ଏକାଥରେ ତିନି ତିନିଟା ଆଇସ୍କ୍ରିମ୍ ଦେଇଦେଲେ। ଯେହେତୁ ମୁଁ ରାତିରେ ଆଉ କିଛି ଖାଇବିନି କି ମୋତେ କ୍ଷୀର ଫିର ପିଇବାକୁ ଇଚ୍ଛା ନାହିଁ, ତ ଆଇସ୍କ୍ରିମ୍ ଖାଇଦେଇକି ଶୋଇଲି। Tata, bye bye, love you all, thanks.